ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ତ ଭଲରେ ରୁହନ୍ତୁ, କାହିଁକି ନା ଆଗକୁ ଦୀପାବଳି ଆସୁଛି। ତ ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ମୁଁ ଅନଲାଇନ୍ରୁ କିଛିଟା ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ଏଇ ତିନିଟା ପାର୍ସଲ୍ ଆସିଯାଇଛି ମୋ ପାଖକୁ। ତ ଏଇ ପାର୍ସଲ୍ ଭିତରେ କ'ଣ ଅଛି ଦେଖିବା ପାଇଁ ପୁରା ମୁଁ ବ୍ୟସ୍ତ ହେଇପଡ଼ିଲିଣି, କାହିଁକିନା ପାର୍ସଲ୍ ଆସିଲେ ଜଲ୍ଦି ଜଲ୍ଦି କେମିତି ଓପନ୍ କରିବା। ତ ଏଇଗୁଡ଼ା ମୁଁ ଖାସ୍ କରିକି ଦିୱାଲି ପାଇଁ ଏଇଟା ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ କ'ଣ ସବୁ ଅଛି। ଏ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା ଆ ଭିତରେ କ'ଣ ଅଛି। ତ କଇଁଚି ଧରି ମୁଁ ରେଡ଼ି ହେଇଗଲି ପାର୍ସଲ୍ ଖୋଲିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଏଇଟାକୁ ଆଣିକି ମୁଁ ରଖିଛି। ତ ଜଲ୍ଦି ଜଲ୍ଦି କେମିତି ଏଇଟାକୁ ଖୋଲିକି ଦେଖିବି। ତ ଫାର୍ଷ୍ଟ ଚାଲନ୍ତୁ ଏଇ ଛୋଟ ପାର୍ସଲରୁ ଷ୍ଟାର୍ଟ କରିବା ଆମର ଓପନିଂ। ତ ଦେଖିପାରୁଥିବେ କେଡ଼ିକି ଛୋଟ ପ୍ୟାକେଟ୍ଟେ। ତ ମୁଁ ଜାଣିନଥିଲି ୟା ଭିତରେ ସାଇଜ୍ ବି ଏମିତି ଛୋଟଟେ ଆସିବ, କିନ୍ତୁ ଛୋଟଟେ ହେଲେ ବି ବହୁତ ସୁନ୍ଦର ଜିନିଷଟେ। ଖାସ୍ କରି ମୁଁ ଏଇଟା ଦିୱାଲି ପାଇଁ ଆଣିଥିଲି, କାହିଁକିନା ଅନଲାଇନ୍ରେ ଏଇଟା ଅଫର୍ ଆସିଥିଲା, ଦିୱାଲି ସେଲ୍ ଚାଲିଥିଲା, ତ ସେଇ ଲାଗି ଏଇଟାକୁ ନେଇ ଆସିଥିଲି। ତ ଆପଣମାନେ ବି ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ତ ଏଟାକୁ ଆମେ ଠାକୁରଙ୍କ ଘରେ ରଖିପାରିବା, କିନ୍ତୁ ମୁଁ ଠାକୁରଙ୍କ ଘରେ ରଖିବିନି, ଏଇଟାକୁ ମୁଁ ଅଲଗା ଜାଗାରେ ରଖିବି। ତ ଦେଖନ୍ତୁ। ତ ଫାଇନାଲି ଦେଖନ୍ତୁ କେତେ ଛୋଟ ଆଉ କେତେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ସହିତ ଗୋଟେ ଛୋଟିଆ ଦୀପ ଅଛି। ତ ଜିନିଷଟି ବହୁତ ବଢ଼ିଆ ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା। ଖାସ୍ କରିକି ଏଇଟା ମୁଁ ଦିୱାଲି ପାଇଁ ଅର୍ଡ଼ର ଦେଇଥିଲି। ତ ଦେଖନ୍ତୁ, ତାର ଫିଟିଂ ବି ବହୁତ ବଢ଼ିଆ। ତ ଏଇଟା ପଛପଟେ ଏହାର ସ୍କ୍ରିଉ ସିଷ୍ଟମ୍ ଅଛି, ତ ଏଥିରେ ଅଠା ଲାଗିନି, ବାହାରିବାର ଟେନସନ୍ ନାହିଁ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ସେକେଣ୍ଡରେ ମୁଁ ଏଇଟାକୁ ଖୋଲିବି। ତ ଏଇଟାରେ କ'ଣ ଅଛି? ଏଇଟାରେ ବି ବହୁତ ବଢ଼ିଆ ଜିନିଷଟେ ଅଛି, ଦିୱାଲି ପାଇଁ ଏଇଟା ବି ଅଛି। ତ ଦିୱାଲି ଡେକୋରେସନ୍ ପାଇଁ ଏଇଟାକୁ ମୁଁ ଆଣିଥିଲି। ତ ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ଏଇଟା କେମିତି କ'ଣ ହେଇଛି। ତ ଏଇ ଜିନିଷଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ବି ମୁଁ ଦିୱାଲି ପାଇଁ ଆଣିଥିଲି, କାହିଁକିନା ଦିୱାଲିରେ ଏଇଟା ଡେକୋରେସନ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ତ ଏଥିରେ 7ଟି ଦୀପ ଅଛି। ତ ମଝିଟା ଦେଖୁଥିବେ, ତ ମଝିରେ ଆପଣମାନେ ଫୁଲରେ ସଜେଇ ପାରିବେ କିମ୍ବା ଦୀପ ବି ରଖିପାରିବେ। ତ ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟି, ସେଥିପାଇଁ ମୁଁ ଏଇଟାକୁ ନେଇ ଆସିଲି। ତ ଏଇଟା ତମ୍ବାରେ ଏଇଟା ହେଇଛି। ତ ଡେକୋରେସନ୍ ପରେ ଦେଖିବା କେମିତି ଲାଗିବ। ତ ମୋତେ ବହୁତ ଭଲ ଲାଗିଛି। ତ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ଜଣେଇବେ। ତ ଏଇ ଦୁଇଟା ଜିନିଷ ତ ମୋତେ ବହୁତ ଭଲ ଲାଗିଲା। ତ ଆଉ ଗୋଟେ ପାର୍ସଲ୍ ତ ଅଛି, ଆପଣମାନେ ଜାଣିଛନ୍ତି। ତ ସେଇ ପାର୍ସଲ୍ଟା ଏଇ ଦୁଇଟା ଜିନିଷ ଠାରୁ ଆହୁରି ବି ମୋର ଫେଭରେଟ୍। ତ ସେ ଜିନିଷଟିକୁ ଦେଖିଲେ ମୁଁ ଆଉ ରହିପାରେନି, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦିଏ। ତ ମୋତେ ତ ଏଇଟା ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆଗେ ଆକୁ ଓପନ୍ କରିକି ଦେଖିବା ଏଇଟା କେମିତି କ'ଣ ହେଇଛି ଆଉ ଜିନିଷଟି କ'ଣ। ତ ଆସିଗଲା ମୋର ଦିୱାଲି ସ୍ପେଶାଲ ଶାଢ଼ୀ। ତ ଏଇ ଶାଢ଼ୀଟାକୁ ମୁଁ ବହୁତ ଦିନ ହେଲା ଦେଖିଥିଲି, କିନ୍ତୁ ଆଣିନଥିଲି। ତ ଭାବିଲି ଏଇ ଦିୱାଲି ଏଇଟାକୁ ଅର୍ଡ଼ର କରିଦେବି। ତ ଏଇ ଶାଢ଼ୀଟାକୁ ମୁଁ ମିଶୋରୁ ଆଣିଛି। ଯେତିକି ବି ମୋର ଆଜି ପାର୍ସଲ୍ ଆସିଛି ସବୁ ମୁଁ ମିଶୋରୁ ଆଣିଛି, କାହିଁକିନା ମିଶୋରେ ସେଲ୍ ଲାଗିଥିଲା। ତ ଏଇ ଶାଢ଼ୀଟାକୁ ବହୁତ ଲୋକ ନେଇଥିଲେ, ତ ମୋର ବି ଇଚ୍ଛା ହେଲା ଏଇଟାକୁ ନେଇ ଆସିବା ପାଇଁ। ତ ଦେଖିଲାକୁ ତ ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ ଶାଢ଼ୀଟି ଆମର ପୁରା ମଲ୍ଟି କଲର୍ ଅଛି। ତ ତା ବର୍ଡ଼ର ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏହାର ବ୍ଲାଉଜଟା ପୁରା ସିମ୍ପଲ୍ ଅଛି। ତ ବ୍ଲାଉଜ୍ ପିସ୍ ଏହାର ଗ୍ରୀନ୍, କିନ୍ତୁ ପିନ୍ଧିଲା ପରେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଆକୁ ପିନ୍ଧିକି ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଦେଖାଯାଉଛି। ତ ଯଦି ବି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କର ଅପେକ୍ଷାରେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।